ନମସ୍କାର, ଟପ୍ 20କୁ ସ୍ୱାଗତ। ମିତିଶ୍ରୀ। ନଜର ପକାଇନେବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ପୁଣି ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ଜବତ। 340 ଗ୍ରାମର ସୁନା ଜବତ କରିଛି କଷ୍ଟମ୍ସ ବିଭାଗ। ଜବତ ସୁନାର ମୂଲ୍ୟ 10,56,000 ଟଙ୍କା। କ୍ୱାଲାଲମ୍ପୁରରୁ ଏୟାର ଏସିଆ ବିମାନ ଯୋଗେ ଭୁବନେଶ୍ୱରକୁ ଆସୁଥିଲେ ଦୁଇ ଜଣ ଯାତ୍ରୀ। ଦୁଇ ଯାତ୍ରୀ ଟ୍ରଲି ବ୍ୟାଗ୍ର ଚକ ମାଧ୍ୟମରେ ଏହି ସୁନା ଚାଲାଣ କରୁଥିଲେ। ଦୁଇ ଯାତ୍ରୀଙ୍କୁ ଅଟକ। ଯାତ୍ରୀ ଚେନ୍ନାଇର ହୋଇଥିବା ସୂଚନା ମିଳିଛି। ଏମାନଙ୍କୁ କଷ୍ଟମ ବିଭାଗର ଅଧିକାରୀ ଚେକିଂ କରିବା ସମୟରେ ଚାରିଟି ସୁନା ବାର୍ ମିଳିଥିଲା। ତେବେ ପୂର୍ବରୁ ମଧ୍ୟ ଅନେକ ଥର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସୁନା ଜବତ କରିସାରିଛି କଷ୍ଟମ୍ସ ବିଭାଗ। ଆଜି ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଭୀମ ଭୋଇ ଭେଷଜ ମହାବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହାକୁ ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଲୋକାର୍ପଣ ଉତ୍ସବକୁ ନେଇ ମେଡିକାଲ କଲେଜ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ବେଶ୍ ସଜାଗ ଥିଲା। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଆସି ବଲାଙ୍ଗୀର ସରକାରୀ ମେଡିକାଲ କଲେଜ ପରିସରରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ଏବଂ ପରେ କଲେଜ ପରିସରରେ ଥିବା ପ୍ରେକ୍ଷାଳୟ, ନବନିର୍ମିତ ଭେଷଜ ମହାବିଦ୍ୟାଳୟକୁ ଲୋକାର୍ପିତ କରିଥିଲେ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଥିଲା। ଆଗାମୀ ନିର୍ବାଚନ ସମ୍ପର୍କରେ ଜିଲ୍ଲାପାଳମାନଙ୍କର ଏକ କର୍ମଶାଳା ଆଜି ଭୁବନେଶ୍ୱର ଗୋପବନ୍ଧୁ ଏକାଡେମୀରେ ଆରମ୍ଭ ହୋଇଛି। ଏହି କର୍ମଶାଳାରେ ଜିଲ୍ଲାପାଳମାନଙ୍କୁ ନିର୍ବାଚନ ପରିଚାଳନା ସମ୍ବନ୍ଧୀୟ ବିଭିନ୍ନ ତାଲିମ ସହିତ ଇଭିଏମ୍ ଏବଂ ଭିଭିପ୍ୟାଟ୍ ପରିଚାଳନା ସମ୍ବନ୍ଧୀୟ ଡେମୋ ପ୍ରଦର୍ଶନ କରାଯାଉଛି। ଏଥିରେ 27ଟି ଜିଲ୍ଲାର ଜିଲ୍ଲାପାଳ ଏବଂ 3ଟି ଜିଲ୍ଲାର ପ୍ରତିନିଧିମାନେ ସାମିଲ ହୋଇଛନ୍ତି। ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରେ 10ଟି ଜିଲ୍ଲାରେ ଭିଭିପ୍ୟାଟ୍ ଏବଂ ଇଭିଏମ୍ ଗୁଡ଼ିକର ଫାଷ୍ଟ ଲେଭେଲ ଚେକିଂ କରାଯିବ। ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ଜିଲ୍ଲା ସ୍ତରରେ ଏହା କରାଯିବ। ଦ୍ୱିତୀୟ ସପ୍ତାହରେ ବାକି 20ଟି ଜିଲ୍ଲାରେ ଅନୁଷ୍ଠିତ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସୂଚନା ଦେଇଛନ୍ତି।
ଆମ ରୁଟିନ୍ ଯେଉଁ ପ୍ରସ୍ତୁତି ଚାଲୁ ରହିଛି। ଆଜି ଚୁନାବ ଆୟୋଗର, ଭାରତର ଚୁନାବ ଆୟୋଗର ଅଧିକାରୀଗଣ ଆସିଛନ୍ତି। ସେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଯେଉଁ ଆମର ଜିଲ୍ଲା, ଆମର ରାଜ୍ୟକୁ ହସ୍ତଗତ ହେଇଛି, ଆଗାମୀ 2019 ଯେଉଁ ନିର୍ବାଚନ ହେବ ତା ପାଇଁ ତାର ଗୋଟେ ପ୍ରକ୍ରିୟା ଥାଏ, ଫର୍ଷ୍ଟ ଲେଭେଲ୍ ଚେକ୍, FLC କୁହାଯାଏ। ଏଥିରେ ମସିନ୍ର ଫିଜିକାଲ, ଇଲେକ୍ଟ୍ରୋନିକ୍, ଫଙ୍କସନାଲ ସବୁ ଚେକ୍ ହୁଏ। ଇଏ ପ୍ରକ୍ରିୟାଟା ରାଜନୀତିକ ଦଳ ଏବଂ ତାଙ୍କର ପ୍ରତିନିଧି ତାଙ୍କ ସାମ୍ନାରେ ହୁଏ, ଯେଉଁ ୱେୟାର ହାଉସ୍ ଅଛି ସେଠି ହୁଏ। ସେ ପ୍ରକ୍ରିୟା ବୁଝେଇବା ଲାଗି ଆଜି ଏ ଆଲୋଚନା ଚକ୍ର, ଏ କାର୍ଯ୍ୟଶାଳା ଆୟୋଜନ କରାହେଇଛି।
ପାରିବାରିକ କଳହକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ଭଦ୍ରକ ଜିଲ୍ଲା ଅଗରପଡ଼ା ଥାନା ଅଧୀନସ୍ଥ ବାଲିପୋଖରୀ ଗାଁରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ଦୁର୍ବୃତ୍ତମାନେ ଏକ ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ହାଣି ହତ୍ୟା କରିବା ପରେ ଏକ ମନ୍ଦିର ପଛପଟରେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ ହେଲେ ମୁରଲୀ ଜେନା। ଏହି ହତ୍ୟାକାଣ୍ଡରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ଛାନଭିନ ଆରମ୍ଭ କରିଛି।
ଖଣ୍ଡା ଫଣ୍ଡା ଧରି ବୁଲୁଛନ୍ତି। ତାପରେ ସିଏ ମାଲ ବି ବିକ୍ରି କରୁଛି, ଚାଉଳି ମାଲ ବିକ୍ରି କରିକିରି ତାର ସେଇଆ କୁଟୁମ୍ବ ପୋଷୁଥିଲା। ତାକୁ ଅନ୍ୟ ଗାଁ ଲୋକ ତାକୁ ଧରେଇଲେ, ଆମକୁ ଖାଲି ବେଜିତି କରି ଗାଳି ଗୁଲଜ ଦେଲା ସବୁବେଳେ ପାଇଁ। ଆଉ ଗାଳି ଦେଲା ଯେମିତି ଏଇ ମୋ ପୁଅକୁ ଟାର୍ଗେଟ କରିଥିଲେ, ମାରିଲେ, ମାରିଦେଲେ।
କୋଉମାନେ ମାରିଲେ?
ସେଇ ଚଗୁଲୁ, ପେରୁ, ରବି, ଟୁନିଆ, ଭକ୍ତବନ୍ଧୁ ଆଉ ତାପସ, ରାଜୁଆ, ହରିଆ, ଦୁଃଖ।
ତାପସ। ରାଜୁଆ ଆସିଥିଲେ ମୋ ସାନ ଶ୍ୱଶୁର, ତାଙ୍କୁ ପୁଲିସ ବାଲାଙ୍କ ଆଗରେ ନା ମାଇଲେ ସେମାନେ, ଯେଉଁମାନେ ହତ୍ୟାକାରୀ ସେମାନେ ପୁଲିସ ବାଲାଙ୍କ ଆଗରେ ମାଇଲେ, ମାରିକି ହେଉଛି ଗାଳି ଗୁଲଜ କଲେ ଆଉ କରିକି ବେଜିତ କରି। ତାପରେ ଆମେ ଯେତେବେଳେ ବାହାରୁନୁ ଧର ଆସି ଖୋଜିବା ପାଇଁ, ସେମାନେ ତାଙ୍କର ଗୋଟେ ଛାତ ଅଛି, ଛାତ ଉପରୁ ରହିକି ଟର୍ଚ୍ଚ ମାରିକି ଆମକୁ ଗାଳି ଦେଲେ। ଖଣ୍ଡା ଭୁଜାଲି ସେ ଛକର ଏ ଛକର ସବୁ ଧରି ବୁଲେ, ଆମକୁ କୁଆଡ଼େ ବାହାର କରିପାରିଲେନି। ଜବରଦସ୍ତ କରି ମୋ ଶ୍ୱଶୁର ଆସିଥିଲେ, ତାକୁ ହେଉଛି ପୁଲିସ ଆଗରେ ମାଇଲେ ଖୋଜିବାକୁ। ଆସିକି ଦେଖିଲା ବେଳକୁ ଖଣ୍ଡା ଭୁଜାଲି ମାଡ଼ ଖାଇଗଲେ।
କଟକରେ ଓକିଲଙ୍କୁ ମାଡ଼ମରା ଘଟଣାରେ ଓକିଲଙ୍କ ଆନ୍ଦୋଳନର ପ୍ରଭାବ ଯାଜପୁରରେ ବି ଦେଖିବାକୁ ମିଳିଛି। ଚଣ୍ଡିଖୋଲରେ କୋର୍ଟ ବାର୍ ଆସୋସିଏସନ ପକ୍ଷରୁ ପ୍ରତିବାଦ କରାଯାଇ ଧାରଣା ଦିଆଯାଇଛି। ଓକିଲମାନେ କୋର୍ଟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେବା ସହିତ କର୍ମଚାରୀମାନଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। ଫଳରେ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟର ଗୋଟିଏ ଦିନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବିଦ୍ୟୁତ୍ ତାର ଲାଗି ଦନ୍ତା ହାତୀ ମୃତ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ମାହାଲୁଣ୍ଡା ପଞ୍ଚାୟତର ଡେଙ୍ଗବୋରେଇ ଗ୍ରାମ୍ୟ ନିକଟସ୍ଥ ଜଙ୍ଗଲରେ। ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ଲାଗି ଦନ୍ତା ହାତୀର ମୃତ୍ୟୁ ଘଟିଛି। ହାତୀଟି ଦୀର୍ଘଦିନ ଧରି ଆତଙ୍କରାଜ ଚଳାଇଥିବା ବେଳେ ଆଜି ଇଲେକ୍ଟ୍ରିକ୍ କରେଣ୍ଟରେ ଟଳି ପଡ଼ିଛି।
ଆମେ ଦେଖିଲୁ ଡେଙ୍ଗୁରି ଜଙ୍ଗଲ ପାଖରେ ହାତୀ ଲାଇନରେ ଲାଗି ମୃତ୍ୟୁବରଣ କରିଛି। ଆଉ ଏ ହାତୀ ମଧ୍ୟ ଏ ଏରିଆରେ ଘର ଦ୍ୱାର ଭାଙ୍ଗୁଥିଲା। ସେ ଆଜି ରାତିରେ କରେଣ୍ଟ ଲାଗିନି ମରିଛି। ଆଉ।
ସେପଟେ ବୌଦ୍ଧ କଣ୍ଟାମାଳ ଶ୍ରୀମାଲ ଗାଁରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ। ମୃତକ ହେଲେ କଲରାକୋଠା ଗାଁର କରୁଣା ରଣା। ସିଗମାଲ ଗାଁକୁ କୌଣସି କାମରେ ଯାଉଥିବା ବେଳେ ହାତୀ ତାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ଯୋଗାଇ ଦେବା ଦାବିରେ ମନମୁଣ୍ଡା ଘଣ୍ଟାପଡ଼ା 41 ନମ୍ବର ରାଜ୍ୟ ରାଜପଥ ଉପରେ ମୃତକଙ୍କ ମୃତଦେହ ରଖି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ସେଠାକୁ ପହଞ୍ଚି ନଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡରୁ ଜିଲ୍ଲାପାଳ ସବୁଦିନେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପୋଷକ ଯୋଜନାରେ ଅଣ୍ଡା ଦିଆଯିବାର ଶୁଭାରମ୍ଭ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆନନ୍ଦପୁର ଉପଖଣ୍ଡରେ ଫକୀରପୁର ଅଞ୍ଚଳରେ ସାଧନା କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ମଧ୍ୟ ଆରମ୍ଭ ହୋଇଯାଇଛି ଏହି ପୋଷକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ସିଆର୍ସିସି ରଜତ କୁମାର ଦତ୍ତ, ବିଇଓ ଶରତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଷକ ଯୋଜନାର ଆରମ୍ଭ କରିଥିଲେ। ଏହି ଯୋଜନା ସବୁ ମହଲରେ ସ୍ୱାଗତ କରାଯିବା ସହିତ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଉପସ୍ଥାପନ ବଢ଼ିବା ସହିତ ପିଲାମାନେ ଆଉ ପୁଷ୍ଟିହୀନତାର ଶିକାର ହେବେନି ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ତାର ଅର୍ଥ ହେଉଛି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡସ୍। ଏଇ ପଇସାରେ।
ରାଜଗାଙ୍ଗପୁର ପୌରପାଳିକାର 10 ନମ୍ବର ୱାର୍ଡର ତିଲେଇ ମୁଣ୍ଡାକୁ ଗମନାଗମନ କରିବା ପାଇଁ ଯେଉଁ ରାସ୍ତାଟି ଅଛି ତାହା ସମ୍ପୂର୍ଣ୍ଣ ଖାଲ ଖମାରେ ପରିପୂର୍ଣ୍ଣ। ଏ ରାସ୍ତାଟି ସମ୍ପୂର୍ଣ୍ଣ ବିପଦସଂକୁଳ ଅବସ୍ଥାରେ ଥିବାରୁ ଏ ରାସ୍ତାରେ ଯିବାକୁ ନିରାପଦ କେହି ମଣୁନାହାନ୍ତି। ବର୍ତ୍ତମାନ ଏହି ୱାର୍ଡରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ୱାର୍ଡକୁ ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପ୍ ପୋତିବା ପାଇଁ ଗାଢ଼ ଖୋଳାଯାଇଥିବାରୁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି ଏବଂ ଏହି ୱାର୍ଡରେ ନିର୍ମାଣ ହେଉଥିବା ଢଳେଇ ରାସ୍ତାଗୁଡ଼ିକ ନିମ୍ନମାନର ହୋଇଥିବା ୱାର୍ଡ ବାସିନ୍ଦା ଅଭିଯୋଗ କରିଛନ୍ତି। ୱାର୍ଡରେ କାହାରି ଦେହ ଖରାପ ହେଲେ ୱାର୍ଡକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଏ ବିଷୟରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ରାଜଗାଙ୍ଗପୁର ତହସିଲଦାର ଶ୍ରୀ ଲଲାଟ କୁମାର ଲୁହାଙ୍କୁ ପଚରାଯିବାରୁ ସେ କହିଥିଲେ, ବର୍ତ୍ତମାନ ପିଏଚ୍ଡି ପକ୍ଷରୁ ଖୋଳାଯାଇ ପାଇପ୍ ବିଛାଯାଉଥିବାରୁ ରାସ୍ତାଟି ଖରାପ ହୋଇଯାଇଛି। ଖୁବ୍ ଶୀଘ୍ର ଏହି ରାସ୍ତାଟିର ମରାମତି କରାଯିବ।
ଯାହା ତ ଇଏ ଯେଉଁ କାମ ମ୍ୟୁନିସିପାଲିଟି ଯାହା କରୁଛି, ସେଇଟା ଖରାଦିନ କରିଥିଲେ ସୁବିଧା ହେଇଥାନ୍ତା। ବର୍ଷା ଦିନେ କରୁଛି, ସେଇଟା ଅବଶ୍ୟ ଆମର ଅସୁବିଧା ହେଉଛି, ତଥାପି ଆମେ ତ ଯିବା ଆସିବା ଅଛି।
କୌଣସି ଦିନ ଯଦି କୌଣସି ପରିସ୍ଥିତି ଆସେ, ଯେଉଁ ବେମାର ଲୋକ ଆଣିବା ପାଇଁ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଯାଇପାରିବ ନାହିଁ। ତେଣୁ ମୁଁ ମ୍ୟୁନିସିପାଲିଟିକୁ ଦାବି କରିବି, ଯଥାଶୀଘ୍ର 10 ନମ୍ବର ୱାର୍ଡ଼ର ଯେଉଁ ରାସ୍ତାର ଶୋଚନୀୟ ଅବସ୍ଥା, ପାଇପ୍ ଲାଇନ୍ ବିଛେଇକରି ରାସ୍ତା ଆଉ ସଂକୁଚିତ ହେଇଯାଇଛି। ତେଣୁ ତୁରନ୍ତ 10 ନମ୍ବର ୱାର୍ଡ଼ର ମ୍ୟୁନିସିପାଲିଟି ରାସ୍ତାକୁ ତୁରନ୍ତ ମରାମତି କରାଯାଉ।
ବିଏମ୍ସି ଡାକ୍ତରଖାନାକୁ ମଲ୍ଟି ସ୍ପେଶାଲିଷ୍ଟ ଡାକ୍ତରଖାନାର ମାନ୍ୟତା ଦାବି। ଏଥିସହିତ ପ୍ରତି ବିଭାଗକୁ ନୂତନ କାର୍ଯ୍ୟକ୍ଷମ କରି ରୋଗୀ ସେବା କରାଯାଉ। ଏନେଇ ଏକାମ୍ର ଜନଜାଗରଣ ମଞ୍ଚ ପକ୍ଷରୁ ବିଏମ୍ସି ଡାକ୍ତରଖାନା ସମ୍ମୁଖରେ ଧାରଣା ଦେଇଥିଲେ ମଞ୍ଚର କାର୍ଯ୍ୟକର୍ତ୍ତାଗଣ। ଦୀର୍ଘଦିନ ଧରି ହସ୍ପିଟାଲରେ ସ୍ୱାସ୍ଥ୍ୟସେବାକୁ ଉନ୍ନତିକରଣ କରିବାକୁ ଦାବି କରୁଥିବା ବେଳେ ପଦାଧିକାରୀମାନେ ଶୁଣୁନଥିବା ମଞ୍ଚ ଅଭିଯୋଗ କରିଛି।
ଆମେ ଆଜି ବସୁନୁ, ଆମେ ବର୍ଷେ ପୂର୍ବରୁ ବସିଥିଲୁ। ସରକାରଙ୍କ ତରଫରୁ ହସ୍ପିଟାଲର ଯେଉଁ ସମସ୍ୟା ସମାଧାନ ହୋଇପାରୁନି, ସେ ଉଦ୍ଦେଶ୍ୟ ନେଇକି ବର୍ଷେ ପୂର୍ବରୁ ବସାଯାଇଥିଲା। ତାପରେ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଥିଲା ଯେ 2 ମାସ ଭିତରେ ହସ୍ପିଟାଲର ସମ୍ପୂର୍ଣ୍ଣ ସମସ୍ୟା ସମାଧାନ ହେବ ଆଉ ରୋଗୀଙ୍କୁ ଉପଯୁକ୍ତ ସେବା ଯୋଗାଇ ଦିଆଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ତା ଭିତରେ ବର୍ଷେ ବିତିଗଲା, କୌଣସି ପ୍ରକାରର ବିଭାଗ ସକ୍ରିୟ ହେଲା ଭଳି ଅନୁଭବ ହେଉନି। ସେଥିପାଇଁ ଆଜି ଆମେ ଧାରଣା ଦେଇଛୁ ସରକାରଙ୍କୁ ଜାଗ୍ରତ କରିବା ପାଇଁ, ଯଥାଶୀଘ୍ର ତା ଉପରେ ଯତ୍ନଶୀଳ ହୁଅନ୍ତୁ, ଏ ସମସ୍ୟାକୁ ଯଥାଶୀଘ୍ରରୁ ଯଥାଶୀଘ୍ର ସମାଧାନ କରନ୍ତୁ।
ଆଜି ସ୍ୱାୟତ୍ତ ଶାସନ ଦିବସ। ଭୁବନେଶ୍ୱର ମହାନଗର ନିଗମ ଚଳିତ ବର୍ଷ 70ତମ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି। ଏ ଅବସରରେ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡାଙ୍କ ସମେତ ମେୟର ଅନନ୍ତ ନାରାୟଣ ଜେନା ଏବଂ କର୍ମଚାରୀଙ୍କ ଗହଣରେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଲଗାଣ ବର୍ଷା ଫଳରେ ଭୁବନେଶ୍ୱରରେ ବନ୍ୟା ପରିସ୍ଥିତି ସାଙ୍ଗକୁ ତଳିଆ ଅଞ୍ଚଳରେ କ୍ଷୟକ୍ଷତି ହୋଇଥିବାରୁ ଚଳିତ ବର୍ଷ ଏହି ଦିବସକୁ ନିରାଡମ୍ବର ଭାବେ ପାଳନ କରାଯାଇଛି। ବିଶ୍ୱକପ୍ ହକି ପୂର୍ବରୁ ଭୁବନେଶ୍ୱରର ରୂପରେଖ ବଦଳାଯାଇ ନୂଆ ଭୁବନେଶ୍ୱର ଭାବେ ଗଢ଼ାଯିବ। ଏହା ସହିତ ସ୍ମାର୍ଟ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସାଙ୍ଗକୁ ନୂଆ 100ଟି ବସ୍ ସେବା ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ବସ୍ତି ବାସିନ୍ଦାଙ୍କ ପ୍ରତିଶ୍ରୁତିକୁ ପାଳନ କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱରର ମୁଖ୍ୟ ରାସ୍ତାଗୁଡ଼ିକୁ ସୌନ୍ଦର୍ଯ୍ୟକରଣ କରାଯିବା ସହିତ ସହରର ସମ୍ପୂର୍ଣ୍ଣ ୱାଇଫାଇ ସେବାକୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ମେୟର।
2 ମାସ ଭିତରେ ଭୁବନେଶ୍ୱର ଡ୍ରାଷ୍ଟିକାଲି ଆପଣ ଦେଖିବେ, ଚେଞ୍ଜେସ୍ ଦେଖିବେ। କାରଣ ସେଥିରେ ଆମେ ରଖିଛୁ ଯେ ୱାଇଫାଇଠୁ ଷ୍ଟାର୍ଟ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି ଯେ ଦିଆଯିବ। ସେତେବେଳେ ନୂଆ ଲୁକ୍ସ ଦିଆଯିବ। ଭୁବନେଶ୍ୱର ନୂଆ ନୂଆ ବସ୍ ମଧ୍ୟ, ନୂଆ 100ଟା ବସ୍ରୁ 50 ଏସି ବସ୍ ମଧ୍ୟ ଚାଲିବ। ଯେଉଁମାନେ କଳାକାରମାନେ ଅଛନ୍ତି, ସେମାନେ ପାର୍ଟିସିପେଟ୍ କରିକି ସୁନ୍ଦର ଭାବେ ଭୁବନେଶ୍ୱରକୁ ଏସବୁ ଚିତ୍ରରେ ମଧ୍ୟ ଯେଉଁମାନେ ଆସିବେ ବାହାରୁ ଜାଣିପାରିବେ ଆମ ଐତିହ୍ୟ ସଂସ୍କୃତି ଉପରେ। ଏବଂ ପୁରା 80 କିଲୋମିଟର ରାସ୍ତାକୁ ମଧ୍ୟ ବ୍ୟୁଟିଫିକେସନ ସହିତ ମଧ୍ୟ ପ୍ଲାଣ୍ଟେସନ କରାଯିବ। ମଝିରେ ମେନ୍ ମେନ୍ ରୋଡ ଗୁଡ଼ା ଯେତେ ଆପଣ ଦେଖିବେ, ଯେମିତି ଶିଶୁଭବନ ବାଣୀବିହାର ହଉ, 6 ହସ୍ପିଟାଲ ଆପଣ ଯେମିତି ଅଛି ଆପଣ ଦେଖିବେ, ଆଚାର୍ଯ୍ୟ ଛକ ହଉ, ଗଭର୍ଣ୍ଣର ହାଉସରୁ ଜୟଦେବ ଛକ ହଉ, ସେମିତି ପୁରା ଭୁବନେଶ୍ୱର 80 କିଲୋମିଟର ଯୋଉଠି ହୋଟେଲ ଅଛି ଆଉ ଭଲ ଭଲ ଐତିହ୍ୟ ସ୍ଥାନ ଅଛି, ସେଗୁଡ଼ାକ ମଧ୍ୟ ପୁରା ବକ୍ସ ୱାଇଜ ମଧ୍ୟ ତାର ପ୍ଲାଣ୍ଟେସନ କରାଯିବ, ଡେକୋରେସନ ମଧ୍ୟ କରାଯିବ।
ସେହିପରି ରାଜ୍ୟର ସର୍ବପୁରାତନ ସହର ବ୍ରହ୍ମପୁରରେ ମହାନଗର ନିଗମ ପକ୍ଷରୁ ପାଳନ କରାଯାଉଛି 151ତମ ସ୍ୱାୟତ୍ତ ଶାସନ ଦିବସ। ନିଗମ କାର୍ଯ୍ୟାଳୟରେ ପ୍ରଥମ ମହିଳା ମେୟର କେ ମାଧବୀ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରାଜ୍ୟର ଏହି ପୁରାତନ ସହରକୁ ସ୍ମାର୍ଟ ସିଟି ଭାବରେ ପରିଣତ କରିବାକୁ ଆରମ୍ଭ ହୋଇଛି ଆଉ ଏକ ପ୍ରୟାସ। ସବୁଜ ସୁନ୍ଦର ଶ୍ରେଷ୍ଠ ଏବଂ ସ୍ୱଚ୍ଛ ନିଗମ ଭାବେ ପରିଣତ କରିବା ପାଇଁ ଉଦ୍ୟମ ଜାରି ରହିଛି। ଗତ 5 ବର୍ଷ ମଧ୍ୟରେ ଅନେକ ସଫଳତା ମିଳିଥିବା ବେଳେ ମହାନଗର ନିଗମର ଭିତ୍ତିଭୂମି ନିର୍ମାଣ ପାଇଁ 1158ଟି କାର୍ଯ୍ୟ ହାତକୁ ନିଆଯାଇଛି। 80 କୋଟି 57 ଲକ୍ଷ ଟଙ୍କାର କାର୍ଯ୍ୟ ଚଳିତ ବର୍ଷର ନଭେମ୍ବର ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କଟକରେ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ଏହାକୁ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ବିରୋଧ କରି କଳା ଦିବସ ଭାବେ ପାଳନ କରିଛନ୍ତି। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପ୍ରତିବାଦ ଜଣାଇ ଧାରଣା ବସିଥିଲେ। ବେଲଭ୍ୟୁ ଛକରେ କର୍ମୀମାନେ ହୋହଲ୍ଲା କରିବା ସହିତ ଜଳାପୋଡ଼ା କରିଥିଲେ। ସେଭଳି କଟକ ବିଜେପି ପକ୍ଷରୁ ମଧ୍ୟ ସିଏମ୍ସି ଅଫିସ ସମ୍ମୁଖରେ ଧାରଣାରେ ବସି ଏହି ଦିବସକୁ ବିରୋଧ କରି ପ୍ରତିବାଦ କରାଯାଇଥିଲା। ବିକ୍ଷୋଭକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦେଇଥିଲା। ଏହାରି ଭିତରେ ସିଏମ୍ସିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ଅନୁଭବ ମହାନ୍ତି ଏବଂ ବିଧାୟକ, ସିଏମ୍ସି କର୍ମୀମାନେ ଉପସ୍ଥିତ ଥିଲେ।
ଦୁଃଖର କଥା ସେମାନଙ୍କ ପାଇଁ କି ସେମାନେ ଆକୁ ସମର୍ଥନ କରିବା କଥା, ସେମାନେ ସାଙ୍ଗରେ ଆସିକି ସହଯୋଗ କରିବା କଥା। 4.5 କୋଟି ଟଙ୍କାର ଆଜି ଉଦ୍ଘାଟନ ହେଇଛି, ଫଳକ ନୁହେଁ, ଫଳକ ବରଂ 3.5 କୋଟିର ହେଇଛି ଆଣ୍ଡ ସେଇଟା ବି ଉଦ୍ଘାଟନ ହବ। ସେଦିନ ପାଇଁକି ବି ଅପେକ୍ଷା ରହିଲା, ତାଙ୍କୁ ନିମନ୍ତ୍ରଣ ରହିଲା ଆଜିଠୁ। ଯୋଉଦିନ ଉଦ୍ଘାଟନ ହେବେ ସେଦିନ ଆସିକି ଏମିତି ବିରୋଧ ନ କରିକି ବରଂ ସହଯୋଗ ସେଦିନ ଅନ୍ତତଃ କରନ୍ତୁ, ନହେଲେ କଟକବାସୀ ତାଙ୍କୁ ଯେଉଁଭଳି ଭାବରେ ଉଚିତ ଜବାବ ଦେଇ ଆସୁଛନ୍ତି ସେଇଭଳି ଭାବରେ ଜବାବ ଆଗକୁ ମଧ୍ୟ ଦେଇ ଚାଲିଥିବେ।
18 ବର୍ଷ ହେଲାଣି ରାଜ୍ୟବାସୀ ତାଙ୍କ ମୁହଁରେ କଳା ବୋଳି ଦେଇଛନ୍ତି ଏବଂ ଯେଉଁ ବ୍ୟକ୍ତି ଆଜି ଆନ୍ଦୋଳନ କରୁଥିଲେ ସିଏ କଟକ ସହର ଯେତେ ଜଳାଶୟକୁ ପୋତିକିରି ବିଲ୍ଡର ହେଇଛନ୍ତି, ତେଣୁ ତାଙ୍କର କୌଣସି ନୈତିକ ଅଧିକାର ନାହିଁ। ଏଇଟା ଆଜି କଟକରେ ସ୍ୱର୍ଣ୍ଣ ଅକ୍ଷରରେ ଆଜି ଲେଖାଯିବ, କାହିଁକି ଅଟଳ ବିହାରୀଜୀଙ୍କ ନାମରେ ଆଜି ଏତେ ବଡ଼ ସ୍ମୃତି କରୁଛୁ। କଟକରେ ଗୋଟେ କ୍ଲକ୍ ଟାୱାର, ପୋଖରୀ ପୁନରୁଦ୍ଧାର କରାଯାଇଛି। ନିଶ୍ଚିତ ଭାବରେ ସେମାନେ ଆଉ ସହିପାରୁନାହାନ୍ତି। ଏଇଠୁ ଜଣାପଡୁଛି ତାଙ୍କର ଅଟଳଜୀଙ୍କ ପାଇଁ କେତେ ଭକ୍ତି ଅଛି, ସେଇଠୁ ଜଣାପଡୁଛି ତାଙ୍କ ଆନ୍ତରିକତା କେତେ ଅଛି, ସେଇଠୁ ଜଣାପଡୁଛି।
ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ରେଖା ପଞ୍ଚମୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାହୁ ରେଖା ଲାଗି ହେବା ପାଇଁ ଚାଲିଛି ନୀତିକାନ୍ତି। ଶ୍ରୀଜୀଉଙ୍କ ମୁଖମଣ୍ଡଳ ସରସ ସୁନ୍ଦର ଦେଖାଯିବା ପାଇଁ ସୁନା ପଟିରେ ପ୍ରସ୍ତୁତ ଏହି ରାହୁ ରେଖାକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରାଯାଇଛି। ମହାପ୍ରଭୁଙ୍କର ଅନେକ ଗୁପ୍ତ ନୀତି ମଧ୍ୟରୁ ଏହା ଅନ୍ୟତମ ଗୁପ୍ତ ନୀତି ହୋଇଥିବା ବେଳେ ଦୈତାପତି ସେବାୟତମାନେ ଗୋଷ୍ଠୀଗତ ଭାବେ ଏହି ନୀତିକୁ ସମ୍ପାଦନ କରୁଛନ୍ତି। ପ୍ରଥମ ଭୋଗମଣ୍ଡପ ସରିବା ପରେ ରାହୁ ରେଖା ଲାଗି ନୀତି ଆରମ୍ଭ ହୋଇଛି। ଏହା ସହିତ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହେବା ପରେ ଶ୍ରୀଜୀଉଙ୍କୁ ଶ୍ରୀମୁଖରୁ ରାହୁ ରେଖାକୁ କାଢ଼ି ଦିଆଯାଇଥିଲା। ପୁନର୍ବାର ଆଜି ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ଭଣ୍ଡାର ଘରୁ ରାହୁ ରେଖାକୁ କଢ଼ାଯାଇଛି। ପ୍ରଥମ ଭୋଗମଣ୍ଡପ ସରିବା ପରେ ପୁଷ୍ପାଳକ ସେବାୟତ ଖେଦାକଣ୍ଠି ମଇଲମ କରିବା ସହିତ ମହାଜନ ସେବାୟତମାନେ ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ଖଟ ସେଜ ଘରେ ବିରାଜମାନ କରାଇବେ। ଏହାପରେ ପତି ମହାପାତ୍ର ସେବାୟତ ଏହି ରାହୁ ରେଖାକୁ ସଂସ୍କାର କରିସାରିବା ପରେ ଚାରି ବାଡ଼ର ବାଡ଼ଗ୍ରାହୀ ସେବାୟତ ଓଷୁଅ ଏବଂ କନା ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖରେ ରାହୁ ରେଖାକୁ ଲାଗି କରାଇବେ। ପରଦାକୁ ଆସିଲା ଓଡ଼ିଆ ଫିଲ୍ମ ବ୍ଲାକମେଲ୍। ଆଜି ପ୍ରିମିୟର ଶୋରେ ଭୁବନେଶ୍ୱର ସ୍ୱାତି ହଲ୍ରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ନିଜର ପ୍ରିୟ ହିରୋ ହିରୋଇନଙ୍କୁ ପାଖରେ ପାଇ ବେଶ୍ ଖୁସି ଥିଲେ ଦର୍ଶକ। ସେପଟେ ପ୍ରିମିୟର ଶୋରେ ମୁଖ୍ୟ ଅଭିନେତା ଅର୍ଦ୍ଧେନ୍ଦୁ, ଅଭିନେତ୍ରୀ ତମନ୍ନା, ଆହାନାଙ୍କ ସମେତ ବହୁ କଳାକାର ପ୍ରେକ୍ଷାଳୟରେ ଫିଲ୍ମ ଦେଖିଥିଲେ। ଫ୍ୟାମିଲି ଡ୍ରାମା, କମେଡି ସାଙ୍ଗକୁ ସସ୍ପେନ୍ସର ନିଆରା ଷ୍ଟୋରି ଲୋକଙ୍କୁ ବାନ୍ଧି ରଖିଥିଲା। ପୂର୍ବରୁ ଫିଲ୍ମର ଗୀତଗୁଡ଼ିକ ପପୁଲାର ହୋଇଯାଇଥିବା ବେଳେ ପ୍ରିମିୟର ଶୋକୁ ନେଇ ବେଶ୍ ଉତ୍ସାହିତ ଥିଲେ ଅଭିନେତା ଅଭିନେତ୍ରୀ।
ଆତଙ୍କବାଦୀଙ୍କ ଟାର୍ଗେଟରେ ଜାମ୍ମୁ କାଶ୍ମୀର। ଏଠାରେ ହିଂସା ସୃଷ୍ଟି କରିବା ପାଇଁ ବାରମ୍ବାର ଆତଙ୍କବାଦୀମାନେ କାର୍ଯ୍ୟ କରିଚାଲିଛନ୍ତି। ଦିନକୁ ଦିନ ନୂଆ ଯୋଜନାମାନ କରିବାରେ ଲାଗିପଡ଼ିଛନ୍ତି। ଏବେ ପୋଲିସ କର୍ମଚାରୀଙ୍କ ସମ୍ପର୍କୀୟଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଥିବା ପୋଲିସ କର୍ମଚାରୀଙ୍କ 8 ଜଣ ସମ୍ପର୍କୀୟଙ୍କୁ ଅପହରଣ କରିନେଇଛନ୍ତି ଆତଙ୍କବାଦୀମାନେ। ଏମାନଙ୍କ ମଧ୍ୟରେ ସେମାନଙ୍କର ପୁଅ ଏବଂ ଭାଇ ରହିଥିବା ଜଣାପଡ଼ିଛି। ଘଟଣା ଜଣାପଡ଼ିବା ପରେ ସେମାନଙ୍କୁ ଖୋଜିବା ପାଇଁ ଆରମ୍ଭ ହୋଇଯାଇଛି ସର୍ଚ୍ଚ ଅପରେସନ। ଜାମ୍ମୁ କାଶ୍ମୀରକୁ ବିଶେଷ ରାଜ୍ୟ ଗଠନ ନେଇ ଆକ୍ଟ 35A ଶୁଣାଣି ଜାନୁଆରୀକୁ ଘୁଞ୍ଚିଲା। ତେବେ ଶୁଣାଣି ନେଇ ବିଚ୍ଛିନ୍ନତାବାଦୀ ସଂଗଠନ ପକ୍ଷରୁ ଦୁଇଦିନିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ବିଜେପିକୁ ଛାଡ଼ି ଅନ୍ୟ ସମସ୍ତ ପାର୍ଟି ସାମିଲ ହେବେ। ହିଂସା ଆଶଙ୍କାରେ ଆଜି କାଶ୍ମୀରର 9ଟି ସ୍ଥାନରେ କର୍ଫ୍ୟୁ ଜାରି କରିଦିଆଯାଇଛି। ସମସ୍ତ ହୁରିୟତ ନେତାଙ୍କୁ ନଜରବନ୍ଦୀ ରଖାଯାଇଛି। ବିଭିନ୍ନ ସ୍ଥାନରେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ସହିତ ବ୍ୟବସାୟିକ ଅନୁଷ୍ଠାନ ବି ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ସୁରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
State of Jammu and Kashmir. Therefore, the entire workforce of the state government, its officers, they all will be engaged in the arrangement of the elections in the state of J&K. Therefore, this matter may be deferred till January 2019. Accordingly, the Honorable Court has accepted the prayer of the respondent, that is the Union of India and the state government, to defer the hearing, today's hearing, and now the next date fixed is 19th of January. Because on the last date, if you remember, on the last date also they had prayed for the adjournment on the ground of the local body election, and local body election in the state of Jammu and Kashmir has not been held for quite a long time. Therefore, they have given importance to this election and they have sought deferment of this issue.
ଦୁଇଦିନିଆ ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଗସ୍ତର 2 ଦିନରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଯାଇଛି। ଆଲୋଚନା ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ, ଭାଷାଗତ ଏବଂ ବିଭିନ୍ନ ଉନ୍ନତିମୂଳକ ଯୋଜନା ଉପରେ କରାଯାଇଥିଲା ଆଲୋଚନା। ଥାଇଲାଣ୍ଡ, ମ୍ୟାନମାର, ଭୁଟାନ ଏବଂ ନେପାଳର ସହ ଦ୍ୱିପାକ୍ଷିକ ଆଲୋଚନାରେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରଥମେ ପଡ଼ୋଶୀ ଏବଂ ପୂର୍ବ ନୀତିଗୁଡ଼ିକୁ କାର୍ଯ୍ୟକାରୀ କରିବା ଏହି ସମ୍ମିଳନୀରେ ଭାରତର ଆଭିମୁଖ୍ୟ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଂଲଣ୍ଡର ରୋଜ୍ ବୋଲ୍ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହୋଇଛି ଚତୁର୍ଥ ଟେଷ୍ଟ। ଇଂଲଣ୍ଡ ଟସ୍ ଜିତି ସମସ୍ତ ୱିକେଟ୍ ହରାଇ 246 ରନ୍ କରିଛି। ସାମ୍ କୁରାନ ସର୍ବାଧିକ 78 ରନ୍ କରିଛନ୍ତି। ଭାରତ ପକ୍ଷରୁ ବୁମରା 3ଟି ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମା, ମହମ୍ମଦ ସାମି ଏବଂ ଅଶ୍ୱିନ 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଭାରତ 2-1ରେ ସିରିଜ୍ ପଛୁଆ ରହିଛି। ପ୍ରଥମ ଦିନ ଷ୍ଟମ୍ପ୍ସ ଅପସାରଣ ସୁଦ୍ଧା ଭାରତ 19 ରନ୍ ସଂଗ୍ରହ କରିଥିଲା। ଏସିଆନ୍ ଗେମ୍ସର ଆଜି ମହିଳା ହକି ଦଳରେ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ଜାପାନ। ଆଜି ସନ୍ଧ୍ୟାରେ ଖେଳାଯିବ ଏହି ଗୋଲ୍ଡ ମେଡାଲ ଟକ୍କର। ଭାରତ ବିଜୟୀ ହୋଇ ଦେଶ ପାଇଁ ଆଉ ଏକ ସ୍ୱର୍ଣ୍ଣ ଜିତିବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଗତକାଲି ଦ୍ୱାଦଶ ଦିବସରେ ଭାରତକୁ ଡବଲ ସ୍ୱର୍ଣ୍ଣ ମିଳିଥିଲା। ପୁରୁଷ 1500 ମିଟର ଦୌଡ଼ ଏବଂ 4x400 metre ରିଲେରେ ଭାରତକୁ ମିଳିଥିଲା ସ୍ୱର୍ଣ୍ଣ ପଦକ। 1500 ମିଟର ଦୌଡ଼ରେ ଜିନ୍ସନ୍ ଜନସନ୍ ଏବଂ 4x400 metre ଦୌଡ଼ରେ ମଧ୍ୟ ଭାରତ ଜିଣିଥିଲା ସ୍ୱର୍ଣ୍ଣ। ଡିସ୍କସ୍ ଥ୍ରୋରେ ସୀମା ପୁନିଆ ବ୍ରୋଞ୍ଜ ପଦକ ପାଇଛନ୍ତି। ମହିଳା 1500 ମିଟର ଦୌଡ଼ରେ ବ୍ରୋଞ୍ଜ ପାଇଛନ୍ତି PU Chitra. ଏକ ରୋମାଞ୍ଚକର ମ୍ୟାଚ୍ରେ ହକି ସେମିଫାଇନାଲରେ ପରାସ୍ତ ହୋଇ ବ୍ରୋଞ୍ଜରେ ସନ୍ତୁଷ୍ଟ ହୋଇଛି ଭାରତୀୟ ପୁରୁଷ ହକି ଦଳ। ପେନାଲ୍ଟି ସୁଟ୍ଆଉଟ୍ରେ ମାଲେସିଆଠାରୁ 6-7ରେ ହାରିଛି ଭାରତ। 13ଟି ସ୍ୱର୍ଣ୍ଣ, 21 ରୌପ୍ୟ ଏବଂ 25ଟି ବ୍ରୋଞ୍ଜ ପଦକ ସହିତ ଭାରତର ପଦକ ସଂଖ୍ୟା ପହଞ୍ଚିଛି 59ରେ। ଏଥିସହିତ ପଦକ ତାଲିକାରେ 8 ନମ୍ବର ସ୍ଥାନରେ ରହିଛି ଭାରତ।
मैं तो यहाँ नहीं रहती, लेकिन पूजा के टाइम हर साल आ जाती।
ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ଦୁଇଟି Bollywood movie, horror comedy film Stree ଏବଂ ୟମଲା ପଗଲା ଦିୱାନା ଫିର୍ ସେ ମୁଭି ମୁକ୍ତିଲାଭ କରିଛି। ସ୍ତ୍ରୀ ଫିଲ୍ମରେ ରାଜକୁମାର ରାଓ ଏବଂ ଶ୍ରଦ୍ଧା କପୁରଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିଛି। ଏହା ଏକ ହରର କମେଡି ଫିଲ୍ମ ହୋଇଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ନବାଗତ ଅମର କୌଶିକ। ତେବେ ରିଲିଜ୍ ପୂର୍ବରୁ ଫିଲ୍ମଟିକୁ ମିଳିଛି ବହୁତ ପ୍ରଶଂସା। ସେପରି ସ୍ତ୍ରୀକୁ ଟକ୍କର ଦେଇ ରିଲିଜ୍ ହୋଇଛି ୟମଲା ପଗଲା ଦିୱାନା ଫିର୍ ସେ। ପୁଣି ଥରେ କମେଡିର ଭରପୁର ପ୍ୟାକେଜ୍ ଦେଇ ଆସୁଛନ୍ତି ଦେଓଲ ପରିବାରର ସଦସ୍ୟ। ଫିଲ୍ମରେ ଧର୍ମେନ୍ଦ୍ର, ସନି ଦେଓଲ, ବବି ଦେଓଲ ଏବଂ କୀର୍ତ୍ତି ଖରବନ୍ଦାଙ୍କ ସହିତ ଏଥିରେ ସଲମାନ ଖାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ନବନିୟାତ ସିଂ। ସମୟ ହେଇଛି ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ mbctv.co.inକୁ।